Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅନୁଶ୍ରେଣୀ 7 ବିର 7 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 13 ନମ୍ବର ଠାରୁ ଶେଷ ନମ୍ବର 18 ନମ୍ବର ପର୍ଯ୍ୟନ୍ତ ଏହି ଅଧ୍ୟାୟରେ ଆଲୋଚନା କରିବା। ଚାଲ ଆମେ ଖାତାରେ କରିକି ଦେଖିବା। 13 ନମ୍ବର ପିଲାମାନେ କହିଛି, ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ଅନୁପୂରକ ମାନେ କ'ଣ ପିଲାମାନେ? ଦୁଇଟା କୋଣ ମିଶିକି 90 ଡିଗ୍ରୀ ତାକୁ ଅନୁପୂରକ କୋଣ କୁହାଯାଏ। ଦୁଇଟା କୋଣର ପରିମାଣ ଯଦି ମିଶିକି 180 ଡିଗ୍ରୀ ହୁଏ, ତାକୁ ପରିପୂରକ କୋଣ କୁହାଯାଏ। ସେଟା ଖାତାରେ କରିବା। ତେବେ ପିଲାମାନେ, ଆମେ ଜାଣିଛନ୍ତି ଅନୁପୂରକ କୋଣ ଦୁଇଟା ମିଶିକି 90 ଡିଗ୍ରୀ ହେବ। ତାହେଲେ ଏଠି ଆମେ ମନେକର ଗୋଟିଏ କୋଣ ହେଉଛି କେତେ ନା ଏକ୍ସ ଡିଗ୍ରୀ ନେବା। ତାହେଲେ ଅନ୍ୟଟି କେତେ ହେଇଯିବ ପିଲାମାନେ? 90 ମାଇନସ୍ ଏକ୍ସ ନା ନାହିଁ? ନାଇଁ କି? ତାହେଲେ ସେ କହିଛି ଦୁଇଟାର ଅନ୍ତର, ମାନେ ଦୁଇଟା ଫେରିଲା ବେଳକୁ 10 ଡିଗ୍ରୀ ବାହାରୁଛି। ତାହେଲେ ଲେଖିବ ଏଠି ପ୍ରଶ୍ନ ଅନୁସାରେ 90 minus X minus X equal to କେତେ ନା 10 ଡିଗ୍ରୀ। ତେବେ 90 degree minus X minus X equal to 10 degree, minus X minus X ହେଲା ମାଇନସ୍ 2x equal to କେତେ ହେଲା ପିଲାମାନେ? 10 ମାଇନସ୍ 90। ତାହେଲେ minus 2x is equal to minus 80, minus minus cancel, x equal to 80 ବିଭକ୍ତ 2, 40 ଡିଗ୍ରୀ। ତାହେଲେ ଗୋଟେ ହେଲା 40 ଡିଗ୍ରୀ। ତାହେଲେ ଗୋଟିଏ କୋଣ ହେଉଛି, ଗୋଟିଏ କୋଣ ହେଲା 40 ଡିଗ୍ରୀ। ତାହେଲେ ଅନ୍ୟଟି କେତେ ହେବ? 90 ମାଇନସ୍ ଏକ୍ସ ନା ନାହିଁ? 90 ମାଇନସ୍ 40, 50 ଡିଗ୍ରୀ। ତାହେଲେ ସେ ପଚାରିଛି କ୍ଷୁଦ୍ରତମ କୋଣ କିଏ? ତାହେଲେ କ୍ଷୁଦ୍ରତମ କୋଣ କିଏ ହେଲା? 40 ଡିଗ୍ରୀ ନା? ତାହେଲେ ଅତଏବ ଲେଖିଦେବ, ଅତଏବ କ୍ଷୁଦ୍ରତମ କୋଣ ହେଉଛି 40 ଡିଗ୍ରୀ। ବୁଝା ପଡ଼ିଲା? ତାପରେ ଆମେ ଯିବା 14 ନମ୍ବର। କ୍ଷୁଦ୍ରତମ କୋଣ ହେଲା 40 ଡିଗ୍ରୀ ଆଉ ବୃହତ୍ତମ କୋଣ ହେଲା 50 ଡିଗ୍ରୀ। ବୁଝା ପଡ଼ିଲା ପିଲାମାନେ? ତାପରେ ଆମେ ଯିବା 14 ନମ୍ବର। କହିଛି 14 ନମ୍ବର ପିଲାମାନେ କହିଛି, ଗୋଟେ ଥଳିରେ 500 ଟଙ୍କାର 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା ଅଛି। ମୋଟ ମୁଦ୍ରା ହେଲା କେତେ ନା ମୋଟ ମୁଦ୍ରା ଅଛି 75ଟା। ତେବେ ପ୍ରତ୍ୟେକ ମୁଦ୍ରା ସଂଖ୍ୟା କେତେ? ମାନେ ଟୋଟାଲ ମୋଟ ମୁଦ୍ରା ଅଛି 75ଟା, କେତେ କେତେ ଟଙ୍କା ଅଛି ବାହାର କରିବା। ଚାଲ ଖାତାରେ କରିବା। ତେବେ ପିଲାମାନେ, ଦୁଇଟା ଯାକ ମିଶିକି 75 ଅଛି ନା? ତାହେଲେ ଆମେ ଗୋଟେକୁ ଏକ୍ସ ନେଇଯିବା। ମନେକର 5 ଟଙ୍କିଆ ମୁଦ୍ରା ଅଛି ଏକ୍ସ ଟି। ତେବେ 10 ଟଙ୍କିଆ ମୁଦ୍ରା କେତେ ହେବ ପିଲାମାନେ? 75 ମାଇନସ୍ ଏକ୍ସ ନା ନାହିଁ? ବୁଝିଲା? ଦୁଇଟାଙ୍କ ମିଶିକି 75 ଅଛି ନା? ଗୋଟେ ଯଦି ଏକ୍ସ ନେଲେ ଆଉ ଗୋଟେ ହେଲା 75 ମାଇନସ୍ ଏକ୍ସ। ତେବେ କହିଛି କି ନା ମୋଟ ମୁଦ୍ରାର ସଂଖ୍ୟା ହେଲା 75। ତେବେ କହିଛି କି 500 ଟଙ୍କିଆର 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା ଆମର ଅଛି। ତାହେଲେ ଏକ୍ସ ଟି 5 ଟଙ୍କିଆ ମୁଦ୍ରା ଦାମ କେତେ ହେଇଯିବ? ତାହେଲେ ଏଇ ଲେଖିବା ଏକ୍ସ ଟି 5 ଟଙ୍କିଆ ମୁଦ୍ରା, ମାନେ ଆମର ଏକ୍ସଟ୍ରା ମୁଦ୍ରା ଅଛି, 5 ଟଙ୍କିଆ ଅଛି। ତାହେଲେ ମୁଦ୍ରାର ମୂଲ୍ୟ କେତେ ହେବ? 5 ଗୁଣନ ଏକ୍ସ, ମାନେ 5x ନା ନାହିଁ? ସେଭଳିଆ ଏକ୍ସ ଟି ମାନେ ଏତିକିଟି 75 ମାଇନସ୍ ଏକ୍ସ ଟି 10 ଟଙ୍କିଆ ମୁଦ୍ରା ହେବ କେତେ ନା 750 ମାଇନସ୍ 10x ଗୁଣିଦେବ ହେଲା। ତେବେ ପ୍ରଶ୍ନ ଅନୁସାରେ ଟୋଟାଲ ମିଶି କେତେ? 500 ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ 750 ମାଇନସ୍ 10x ଆଉ ତୁମର 5x ମିଶିକି ହେଉଛି କେତେ? 500 ଟଙ୍କା। ଏବେ ସହଜ ହେଇଯିବ ପିଲାମାନେ। ତାହେଲେ 750 ଇଏ ମାଇନସ୍ 10x, ଇଏ ହେଲା 5x, ତାହେଲେ ମାଇନସ୍ 5x equal to 500। ତାହେଲେ ମାଇନସ୍ 5x equal to 500ରୁ ତୁମେ 750କୁ ମାଇନସ୍ କରିବ। ତାହେଲେ minus 5x is equal to minus 250, minus minus cancel, x equal to 250 ଦେଖ 5। ତାହେଲେ କେତେ ହେଲା ପିଲାମାନେ? 250ଟି। କାରଣ ଆମେ ଯଦି ତାହେଲେ 50ଟା ଯଦି 5 ଟଙ୍କିଆ ଏକ୍ସ କାଉ ନେଇଥିଲେ, 5 ଟଙ୍କିଆ ମୁଦ୍ରା ନା, ଅତଏବ 5 ଟଙ୍କିଆ ମୁଦ୍ରା ହେଉଛି କେତେ? 50ଟି। ଆଉ 10 ଟଙ୍କିଆ ମୁଦ୍ରା କେତେ ପିଲାମାନେ? 75ରୁ 50କୁ ଫେଡ଼ିଦେବ, ତାହେଲେ 25ଟି ହେଲା ତୁମର ଉତ୍ତର। ତାହେଲେ 10 ଟଙ୍କିଆ ମୁଦ୍ରା 25ଟା ଆଉ 5 ଟଙ୍କିଆ ମୁଦ୍ରା 50ଟା ହେବ ଉତ୍ତର। ତାପରେ ଆମେ 15 ନମ୍ବର କରିବା। 15 ନମ୍ବର ପିଲାମାନେ କହିଲା, ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ ହେଲେ ଆୟତକ୍ଷେତ୍ର ପରିସୀମା ଦେଇଦେଇଛି, ଦୈର୍ଘ୍ୟ ପ୍ରସ୍ଥ ନିର୍ମାଣ। ପୁରା ସହଜ ପିଲାମାନେ, ଚାଲ ଖାତାରେ କରିବା। ତାହେଲେ ପିଲାମାନେ କହିଥିଲେ କି ପ୍ରସ୍ଥ ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ। ତ ଆମେ 15 ନମ୍ବରରେ ଆମେ ପ୍ରସ୍ଥଟା ସାନ ନା, ମନେକର ପ୍ରସ୍ଥକୁ ନେଇଯିବା କେତେ ପିଲାମାନେ? ଏକ୍ସ। ତାହେଲେ ଦୈର୍ଘ୍ୟ କେତେ ହେବ? ତାର 2 ଗୁଣ ନାହିଁ, 2 into x, 2x ହେଇଯିବ। ତାହେଲେ ପରିସୀମା କହିଛି 150 ମିଟର। ତାହେଲେ ଆମେ ପ୍ରଶ୍ନ ଆନ୍ସର ଲେଖିଦେବା ଏଠି। ପ୍ରଶ୍ନ ଆନ୍ସରରେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଇକ୍ୱାଲ୍ ଟୁ କେତେ? 150। ତାହେଲେ 2 ଗୁଣନ ଦୈର୍ଘ୍ୟ ପିଲାମାନେ ଏଠି କହିଛି ତୁମର 2x ଆଉ ପ୍ରସ୍ଥ ହେଲା ଏକ୍ସ ଇକ୍ୱାଲ୍ ଟୁ 150। ତ ପିଲାମାନେ ଦେଖ, ଦୁଇଟା ଏଠି ଗୁଣ ନେଇକି ଅଛି ନା, ଆମେ ଯଦି ହରନ୍ତି ତାହେଲେ 2x ହେଲା 3x equal to କେତେ ହେଇଯିବ? 150 ବିଭକ୍ତକ 2 ମାନେ 75, ମାନେ 3x equal to 75, x equal to 75 divided by 3, 25 ହେବ ଉତ୍ତର। ମାନେ ପ୍ରସ୍ଥ ହେଇଗଲା 25, ଏକ୍ସକୁ ଆମେ ପ୍ରସ୍ଥ ନେଇଥିଲେ ନା, ତାହେଲେ ଦୈର୍ଘ୍ୟ ହେବ 2x। ତାହେଲେ 2 ଗୁଣନ 25 ଇକ୍ୱାଲ୍ ଟୁ 50 ହେବ ଏହାର ଉତ୍ତର। ତାପରେ 16 ନମ୍ବର କରିବା। 16 ନମ୍ବର ପିଲାମାନେ କହିଛି, ଗୋଟେ ପରିମେୟ ସଂଖ୍ୟାର ଲବ ଓ ହର ଅନୁପାତ ଅଛି 3:4। ଆମେ ହରରେ 3 ଯୋଗ କରିଦେଉଛନ୍ତି, ତାର ଅନୁପାତ ଚେଞ୍ଜ ହେଇକି 3:5 ହେବ। ତେଣୁ ପରିମେୟ ସଂଖ୍ୟାଟି ନିର୍ଣ୍ଣୟ କର। ଚାଲ ଖାତାରେ କରିବା। ତ ପିଲାମାନେ, ଲବ ଆଉ ହରର ଅନୁପାତ କେତେ ଅଛି? 3:4 ନା ନାହିଁ? ଲବ ଆଉ ହରର ଅନୁପାତ ଅଛି 3:4। ତାହେଲେ ଆମେ ଏଇଟା କ'ଣ କରିପାରିବା ନା, ଲବକୁ ଆମେ 3x ଆଉ ହରକୁ ଆମେ 4x ନେଇପାରିବା। ବୁଝାପଡ଼ିଲା? ତାହେଲେ ଆମର ଯଦି ଆମେ ସେ କହିଛି କି 3 ଯୋଗ କରିବା କାହାଥିରେ ନା ହରରେ, ତାହେଲେ ଆମେ ଯଦି 3 ଯୋଗ କରୁଛନ୍ତି ହରରେ, ହରରେ 3 ଯୋଗ କଲେ ତାହେଲେ ତୁମର ପରିମେୟ ସଂଖ୍ୟାଟା କେତେ ହେଇଯିବ ବା ଭଗ୍ନାଂଶଟି କେତେ ହେଇଯିବ? ଭଗ୍ନାଂଶଟି ହେବ କେତେ ନା, ହରରେ 3 ଯୋଗ କରିବା ନା, ହରରେ 4x ନା, 4x 3 ଯୋଗ କରିବା, 3x by 4x plus 3 ହେବ ନା? ତାହେଲେ ସେ କହିଛି କି ତାର ଅନୁପାତଟା ଚେଞ୍ଜ ହେଇକି 3 ବାଇ 3:5 ହେଇଯିବ। ତାହେଲେ ପ୍ରଶ୍ନ ଆନ୍ସର ଲେଖିଦେବ ଏଠି 3x by 4x plus 3 equal to କେତେ ହେଇଯିବ? 3 ବିଭକ୍ତକ 5। ତେବେ ଏଠି ବଜ୍ର ଗୁଣନ କରିବା, 3x ସହିତ 5 ଗୁଣନ କରିବ ଆଉ 3 ସହିତ 4x plus 3କୁ ଗୁଣନ କରିବ। ତାହେଲେ 3xରେ 5 ଗୁଣେ 15x, 3 ଚଉ 12x plus 9। ତାହେଲେ 15xରୁ 12xକୁ ମାଇନସ୍ କରିବ, ଇକ୍ୱାଲ୍ ଟୁ 9 ଲେଖିଲ। ତାହେଲେ 15xରୁ 12x ହେଲେ 3x, 3x equal to 9, x equal to 9 ବିଭକ୍ତକ 3, 3 ହେଲା। ତାହେଲେ x ହେଲା 3। ତାହେଲେ ଲବ କେତେ ଅଛି ଆମର? 3x ଅଛି ନା ନାହିଁ? ତାହେଲେ ଲବ ହେଇଯିବ 3x ମାନେ 3 ଗୁଣନ 3 9, ଆଉ ହର ଅଛି 4x, ତାହେଲେ 4 ଗୁଣନ 3 12। ତାହେଲେ ପରିମେୟ ସଂଖ୍ୟାଟି, ଅତଏବ ପରିମେୟ ସଂଖ୍ୟାଟି ପିଲାମାନେ କେତେ ହେବ? 9 ବିଭକ୍ତକ 12 ହେବ ଉତ୍ତର। ତାପରେ ଆମେ 17 ନମ୍ବର କରିବା। 17 ନମ୍ବର ପିଲାମାନେ କହିଛି, ଗୋଟେ ତ୍ରିଭୁଜର କୋଣତ୍ରୟର ପରିମାଣରୁ ଯଦି 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟ ଅନୁପାତ 6 4 5 ଅନୁପାତ ରହୁଛି, ତେବେ ତ୍ରିଭୁଜଟି ବୃହତ୍ତମ କୋଣ ପରିମାଣ ସ୍ଥିର କର। ମାନେ 10 ଡିଗ୍ରୀ କମେଇ ଦେବା, ତାହେଲେ 10 ଡିଗ୍ରୀ ଥିଲେ କେତେ ହେବ? ଆମେ ତ୍ରିଭୁଜ ତିନି କୋଣ ପରିମାଣ ଜାଣିଛନ୍ତି 180 ଡିଗ୍ରୀ, ମାନେ ୟା ଦେହରେ 10 ଡିଗ୍ରୀ ଯେତେବେଳେ ଆମେ ବଢ଼େଇକି ରଖିଥିଲେ ତାର ଅନୁପାତ କ'ଣ ଥିଲା ବାହାର କରିବା, ଆଉ 10 ଡିଗ୍ରୀ କମେଇ ଦେଲା ବେଳକୁ 6 4 5 ହେଉଛି। ସେଟା ଖାତାରେ କରି ବୁଝିବା। ଆଉ ପିଲାମାନେ, କୋଣରୁ ପ୍ରତ୍ୟେକ କୋଣର ପୁତ୍ରରୁ କୋଣତ୍ରୟରୁ 10 ଡିଗ୍ରୀ ଲେଖାଏଁ କମାଇଲେ ତାର ଅନୁପାତ କେତେ ହେଉଛି?
ଅନୁପାତ ହେବ କେତେ? 6:4:5। ତାହେଲେ 10 ଡିଗ୍ରୀ କମେଇଲା ବେଳକୁ ଏତିକି ହେଉଛି, ତାହେଲେ 10 ଡିଗ୍ରୀ ଥିଲେ କେତେ ହେବ? ତାହେଲେ 6x। ତାହେଲେ ତ୍ରିଭୁଜର କୋଣ ଦୂରର ପରିମାଣ, ତ୍ରିଭୁଜର ତିନି କୋଣର ପରିମାଣ ଥିଲା କେତେ ନା 6x plus 10 degree, ଆଉ ଗୋଟେ କିଏ 4x plus 10 degree, ମାନେ ଆଗରୁ ଏତିକି ଥିଲା, କମିଲା ବେଳକୁ ଏତିକି ହେଲା, ହେଲା କି? ତାହେଲେ 5x plus 10 degree, ବୁଝା ପଡ଼ିଲା? ତେବେ ଆମର ତିନିଟା କୋଣ ପରିମାଣ ମିଶି କେତେ ଜାଣିଛନ୍ତି ନା 180 ଡିଗ୍ରୀ। ତାହେଲେ ଲେଖିଦେବେ ପ୍ରଶ୍ନ ଅନୁସାରେ, ବା ତୁମେ ଲେଖିପାରିବ 6x plus 10 degree plus 4x plus 10 degree plus 5x plus 10 degree equal to 180 degree। ତାହେଲେ 6x 4x 5x କେତେ ହେଲା? 15x ହେଲା 30 ଡିଗ୍ରୀ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ 15x equal to 180 minus 30, ତେବେ 15x equal to 180 30 ଗଲେ କେତେ ହେଲା ପିଲାମାନେ? 150। ତାହେଲେ x equal to 150 ବିଭକ୍ତକ 15, 10 ଡିଗ୍ରୀ ହେଲା। ତାହେଲେ ବୃହତ୍ତମ କୋଣ, ତାହେଲେ ବୃହତ୍ତମ କୋଣ ପିଲାମାନେ କେଉଁଟା? ମାନେ 6x plus 10 degree ନା? ତାହେଲେ ବୃହତ୍ତମ କୋଣ କିଏ ହେବ? 6x plus 10 degree, ମାନେ 6 ଗୁଣନ 10 ପ୍ଲସ୍ 10, ମାନେ 6 10 60 ପ୍ଲସ୍ 10 70 ଡିଗ୍ରୀର ଏହାର ଉତ୍ତର। ତାପରେ ନମ୍ବର 18 ନମ୍ବର କରିବା। 18 ନମ୍ବର ପିଲାମାନେ କହିଛି, ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ସ୍କୁଲକୁ ଯାଇ 12 ମିନିଟରେ ପହଞ୍ଚୁଛି। ପରଦିନ 5 କିମି ସ୍କୁଲ ଗଲାବେଳକୁ କ'ଣ ହେଲା? ଠିକ୍ ସମୟରେ ପହଞ୍ଚିଗଲା। ତାହେଲେ ଉଭୟ ଦିନ ସେ ଘରୁ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲ ଯାଇଥିଲେ ତା ଘର ସ୍କୁଲର ଦୂରତା କେତେ? ଅତି ସହଜ ପିଲାମାନେ, 4 କିଲୋମିଟର ଗଲାବେଳକୁ ସେ 12 ମିନିଟରେ ପହଞ୍ଚୁଛି, 5 କିମି ସ୍ପିଡ଼ରେ ଗଲାବେଳକୁ ଠିକ୍ ସମୟରେ ପହଞ୍ଚି ଯାଉଛି, ମାନେ ଘଣ୍ଟେ ଅଧିକା ସ୍ପିଡ଼ ଗଲାବେଳକୁ ସେ 12 ମିନିଟ୍ ପୂର୍ବରୁ ପହଞ୍ଚୁଛି। ଚାଲ ଖାତାରେ କରିବା। ତାହେଲେ ପିଲାମାନେ ସ୍କୁଲର ଦୂରତା ଆମକୁ ମାଲୁମ ନାହିଁ, ତାହେଲେ ମନେକର ଲେଖିବା, ମନେକର ସ୍କୁଲର ଦୂରତା, ଶରତ ଘରଠାରୁ ସ୍କୁଲର ଦୂରତା ଏକ୍ସ ମିଟର ବା ଏକ୍ସ କିମି ଯାହା ଲେଖିବ। ତେବେ ସେ ଯଦି ଘଣ୍ଟାରେ 4 କିଲୋମିଟର ବେଗରେ ଯାଏ, ଯଦି 4 ଘଣ୍ଟା ବେଗରେ ଯାଏ ତାହେଲେ ପହଞ୍ଚିବ କ'ଣ? ଦୂରତା ବାଇ ଆମର ସମୟ ନା? ତାହେଲେ 4 ଘଣ୍ଟା ବେଗ ଯାଉଛି, ଦୂରତା ଅଛି ଏକ୍ସ, ତାହେଲେ ଏକ୍ସ ବାଇ 4 କିମି ହେଲା, ଏକ୍ସ ବାଇ 4 ଘଣ୍ଟା। ଆଉ ଯଦି 5 ଘଣ୍ଟା, 5 ଘଣ୍ଟା ମାନେ 5 କିଲୋମିଟର ବେଗ ଯାଏ, ଏଇଟା 5, ଏଇଟା 4 କିମି ଲେଖିବ, ଏଇଟା 5 କିମି ଲେଖିବ, ହେଲା କି? 5 କିମି ବେଗରେ ଯାଏ କ'ଣ ହେଇଯିବ? ଏକ୍ସ ବିଭକ୍ତକ 5 ଘଣ୍ଟା, ବୁଝିଲା? ଏତିକି ବି ଯାଉଛି। ତେବେ ତାର ଅନ୍ତର କେତେ ଅଛି ନା 60 ମିନିଟ୍, ମାନେ 5 କିମି ଗଲାବେଳକୁ ଆଉ 4 କିମି ଗଲାବେଳକୁ ମାଇନସ୍ କଲାବେଳକୁ 12 ମିନିଟ୍ ବାହାରୁଛି, ହେଲା କି? ସମୟ ଅନ୍ତର କେତେ ଅଛି ନା 12 ମିନିଟ୍, ସମୟ ଅନ୍ତର ଅଛି 12 ମିନିଟ୍। ତାହେଲେ ଏକୁ ଆମେ କ'ଣ କରିବା ନା ଘଣ୍ଟାରେ ପରିଣତ କରିଦେବା। 12 ବିଭକ୍ତକ 60, ଦେଖ କାଟନ୍ତି 12 କେ 12, 12 ପଞ୍ଚା 60, ଏତିକି ଘଣ୍ଟା ହେଲା। ମାନେ ଏତିକିରୁ ଏଟାକୁ ଫେରିଲା ବେଳକୁ ତୁମ ବାହାରୁଛି କେତେ? 1/5 ଘଣ୍ଟା, ମାନେ ଏତିକି କିମିରୁ, ମାନେ ଏକ୍ସ ବାଇ 4 କିମିରୁ ଏକ୍ସ ବାଇ 5 କିମିକୁ। ତାହେଲେ ପ୍ରଶ୍ନ ଆନ୍ସର ଲେଖିବ x by 4 minus x by 5 ଘଣ୍ଟା ଇକ୍ୱାଲ୍ ଟୁ 1/5 ଘଣ୍ଟା, ମାନେ ଏତିକି ଘଣ୍ଟାରୁ ଏତିକି ଘଣ୍ଟା ଗଲା ବେଳକୁ ଏତିକି ଘଣ୍ଟା ବାହାରୁଛି। ତାହେଲେ ଏଠି ପିଲାମାନେ କେତେ ହେଲା? 4 ପଞ୍ଚା 20 ଲସାଗୁ 5x minus 4x equal to 1 ବିଭକ୍ତକ 5। ତେବେ 5x 4x ଗଲେ ଖାଲି ଏକ୍ସ ରହିଲା ବାଇ 20 ଇକ୍ୱାଲ୍ 1 ବିଭକ୍ତକ 5। ବଜରଣ କରିବ 5x equal to 20, x equal to ପିଲାମାନେ କେତେ ହେବ? 20 divided by 5, 4 kilometre. ତାହେଲେ ଅତେ ଏକ୍ସ କାହାକୁ ନେଇଥିଲେ? ସ୍କୁଲର ଦୂରତା ନେଇଥିଲେ ନା? ଅତେ ସ୍କୁଲର ଦୂରତା 4 କିଲୋମିଟର। ଆଶା କରେ ପିଲାମାନେ, ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର, ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ନୋଟିଫିକେସନ୍ ତୁମ ପାଖରେ ଆଗେ ପହଞ୍ଚି ପାରିବ।